ମୁଁ କାହାକୁ ଫଲୋ କରେନି। ହଁ, ନୋ ଡାଉଟ୍ ଅମିର ଖାନକୁ ମତେ ବହୁତ ଇନ୍ସପାୟାର କରିଛନ୍ତି ତାଙ୍କ ଜର୍ଣ୍ଣି, ଆଣ୍ଡ ସେମିତି କିଛି ଗୋଟେ ମୌକା ମିଳିଥିଲା ଗଣ୍ଡଭୈରବ କରିବା ପାଇଁ, ୱେଟ୍ ବଢେଇବା ବା ୱେଟ୍ କମେଇବା। ତ ମତେ ଲାଗୁଛି ଯେ ଯୋଉଟା ଥିଲା ସେଥିପାଇଁ ଆମେ ଚେଷ୍ଟା କରିଛୁ। ଆଶା କରିବୁ ଯେ ଦର୍ଶକମାନଙ୍କ ଆଶୀର୍ବାଦ ଆମକୁ ମିଳିବ। ତ ସର୍ବପ୍ରଥମେ ତ ସବୁ ମିଡିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏତେ ମାତ୍ରାରେ ଆସିଛନ୍ତି। ତ ଆଜି ସେ ଦିନ ଆସିକି ପହଞ୍ଚିଗଲା, ଗଣ୍ଡଭୈରବର ପ୍ରିମିୟର ହେଲା। ସାରା ଓଡ଼ିଶାରେ ଆଜି ଗଣ୍ଡଭୈରବ ରିଲିଜ ହେଇସାରିଛି। ଆଜି ଘୋଷଯାତ୍ରା, ରଥଯାତ୍ରାରେ ମତେ ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଆପଣମାନେ ଦେଖିପାରୁଥିବେ, ପ୍ରିମିୟରରେ ବହୁତ ସଂଖ୍ୟାରେ ଦର୍ଶକମାନେ ଆସିଛନ୍ତି। ମୁଁ ବହୁତ ଖୁସି ଅଛି। ଗଣ୍ଡଭୈରବ ଆପଣ ଯେତେବେଳେ ପୁରା ସିନେମା କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣ ଜାଣିପାରିବେ ଯେ ସିନେମାରେ ତା ନାଁ ଗଣ୍ଡଭୈରବ କାହିଁକି ହେଇଛି। ଶଙ୍କର ତ୍ରିପାଠୀଙ୍କ ଲେଖା ଉପନ୍ୟାସରୁ ଆସିଛି, ସେଇଥିପାଇଁ ସିନେମାର ନାଁ ଗଣ୍ଡଭୈରବ, କାରଣ ମୂଳ ଲେଖାର ନାହିଁ ଗଣ୍ଡଭୈରବ।
ଗଣ୍ଡଭୈରବ ଅମିର ଖାନଙ୍କୁ ଫଲୋ କରୁଛନ୍ତି କି? ଫାଷ୍ଟ ମୋଟା ହେଲେ ପୁଣି ଝଡ଼ିଲେ।
ମୁଁ କାହାକୁ ଫଲୋ କରେନି। ହଁ, ନୋ ଡାଉଟ୍ ଅମିର ଖାନକୁ ମତେ ବହୁତ ଇନ୍ସପାୟାର କରିଛନ୍ତି ତାଙ୍କ ଜର୍ଣ୍ଣି, ଆଣ୍ଡ ସେମିତି କିଛି ଗୋଟେ ମୌକା ମିଳିଥିଲା ଗଣ୍ଡଭୈରବ କରିବା ପାଇଁ, ୱେଟ୍ ବଢେଇବା ବା ୱେଟ୍ କମେଇବା। ତ ମତେ ଲାଗୁଛି ଯେ ଯୋଉଟା ଥିଲା ସେଥିପାଇଁ ଆମେ ଚେଷ୍ଟା କରିଛୁ। ଆଶା କରିବୁ ଯେ ଦର୍ଶକମାନଙ୍କ ଆଶୀର୍ବାଦ ଆମକୁ ମିଳିବ।
କେତେ ୱେଟ୍ ବଢ଼େଇଥିଲେ, କେତେ ଦିନ ଭିତରେ ୱେଟ୍ କମେଇଥିଲେ?
20 କିଲୋ ୱେଟ୍ ବଢେଇଥିଲି ଆଉ 21 କିଲୋ ୱେଟ୍ କମେଇଥିଲି ଏ ସିନେମା ପାଇଁ।
ଏତେ ଚ୍ୟାଲେଞ୍ଜିଂ କାହିଁକି ନେଇଥିଲେ?
Because ଏଇ ସିନେମାରେ ଦରକାର ଥିଲା। ଆପଣମାନେ ଯେତେବେଳେ ସିନେମା ଦର୍ଶକମାନେ ଦେଖିପାରିବେ, ସମସ୍ତେ ବୁଝିପାରିବେ ଯେ ଦେବାଶିଷ ପାତ୍ର ଅଭିନେତା ହିସାବରେ ଏତେ କଷ୍ଟ କାହିଁକି ସିନେମାରେ କରିଛନ୍ତି।
ଦର୍ଶକମାନଙ୍କୁ ଫାଇନାଲ
ଦର୍ଶକମାନଙ୍କୁ ସମସ୍ତଙ୍କୁ କହିବି ଯେ ଫାଇନାଲି ଗଣ୍ଡଭୈରବ ରିଲିଜ ହେଇସାରିଛି। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆପଣମାନେ ଯାଇକି ଗଣ୍ଡଭୈରବ ଦେଖନ୍ତୁ ଆଉ ଆମକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆସିବେ, ଆସିକି ପହଞ୍ଚିବେ। ମୁଁ ଟିକେ ଆଗରୁ ପଳେଇ ଆସିଛି, ସେ ଆସିକି ପହଞ୍ଚିବେ।
ମନେ ପଡୁନି?
ଆଜ୍ଞା?
ଦେଖାରେ ମନେ ପଡୁନି?
ଆଜି ତ ଆକ୍ଚୁଆଲି ମନେ କଣ ପଡିବ? ଆଜି ତ ମୋର ଟୋଟାଲ କନସେନ୍ଟ୍ରେସନ ଦର୍ଶକମାନଙ୍କ ଉପରେ ଅଛି। ଦର୍ଶକମାନଙ୍କଠୁ ଏତେ ସାରା ଭଲ ପାଇବା ଯାଉଛି, ପାଉଛି ମୁଁ, ତେଣୁ ଦର୍ଶକମାନଙ୍କ ପ୍ରତି ଆଜି ମୋର ପୁରା ଧ୍ୟାନ ରହିବ। ତାଙ୍କ ପାଇଁ ହେଇପାରିଲା। ଆକ୍ଚୁଆଲି ତାଙ୍କର ସବୁଠୁ ଅଧିକ ହାତ ଅଛି ଏଥିରେ, ୱେଟ୍ ବଢେଇବା ୱେଟ୍ କମେଇବା ପଛରେ। ତ ତାଙ୍କୁ ମୁଁ ସବୁବେଳେ ଏଥିପାଇଁ ଧନ୍ୟବାଦ ଦେବି। Thank you, thank you, ନମସ୍କାର।